ଗଞ୍ଜାମ ଜିଲ୍ଲା ଆସିକା ଚର୍ଚ୍ଚିତ ସହର ଭାବେ ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆସିକା ଭାରତର ଶିଳ୍ପନଗରୀ ନାମରେ ବିଖ୍ୟାତ। ଆସିକା ପୁରାତନ ସହର ଋଷିକୁଲ୍ୟା ନଦୀ ଉପରେ ଋଷିକୁଲ୍ୟା ସେତୁର କାର୍ଯ୍ୟ 1852 ମସିହାରେ ଆରମ୍ଭ ହୋଇଥିଲା। ଦୀର୍ଘ 5 ବର୍ଷ ପରେ ଋଷିକୁଲ୍ୟା ସେତୁ ସମ୍ପୂର୍ଣ୍ଣ ହୋଇଥିଲେ। ଋଷିକୁଲ୍ୟା ସେତୁର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଓଭରସିୟର ଭଲ ରାମେୟା ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ। ଋଷିକୁଲ୍ୟା ସେତୁ ନିର୍ମାଣରେ ଶାମୁକା, ଗୁଡ଼ରସି, ମୁଗ, ବିରି, ବାବୁଲ ଅଠା, ବେଲ, ଝୁଣା, ଲାଖ, କେନ୍ଦୁପତ୍ର, କଞ୍ଚା କଇଠ, ପୋଡ଼ାଚୂନକୁ ବ୍ୟବହାର କରି ଋଷିକୁଲ୍ୟା ସେତୁ ନିର୍ମାଣ କରିଥିଲେ। 1852 ମସିହାରେ ହିଞ୍ଜିଳିକାଟୁ ସେତୁ ଏବଂ ଋଷିକୁଲ୍ୟା ସେତୁ କାମ ଆରମ୍ଭ ହୋଇଥିଲା। ସେହି ସମୟରେ ହିଞ୍ଜିଳିକାଟୁ ସେତୁ ପାଇଁ 5000 ଟଙ୍କା, ଆସିକା ଋଷିକୁଲ୍ୟା ସେତୁ ପାଇଁ 16,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଋଷିକୁଲ୍ୟା ସେତୁ ଗଞ୍ଜାମ ଜିଲ୍ଲାର ପ୍ରମୁଖ ସେତୁ ଥିଲା। ଋଷିକୁଲ୍ୟା ସେତୁ ଦେଇ ଆସିକା ଚିନିକଳରୁ ଚିନି ଘୁମୁସର, ଫୁଲବାଣୀ ଏବଂ ବାହାର ରାଜ୍ୟକୁ ରପ୍ତାନୀ ହେଉଥିଲା। ଏହା ବ୍ୟତୀତ ଆସିକାରେ ସୂତାକଳ, ଶୀତଳ ଭଣ୍ଡାର, ଏମ୍ପିସିଏସ୍, ଏସ୍ଆରଟିସି ଥିଲା। ଏଣୁ ଆସିକା ସହରକୁ ଶିଳ୍ପନଗରୀ ବୋଲି ଆଖ୍ୟା ମିଳିଥିଲା। 1857 ମସିହା ଜୁଲାଇ 1 ତାରିଖରେ ଋଷିକୁଲ୍ୟା ସେତୁ ଉଦ୍ଘାଟନ ହୋଇଥିଲା। ସେ ସମୟରେ ଓଭରସିୟର ଇଞ୍ଜିନିୟରିଂ ମିଷ୍ଟାପର ବିନା ପିସିସିରେ କରୁଥିଲେ ଓ ଜଙ୍ଗଲୀ ସରଞ୍ଜାମରେ ନିର୍ମିତ ଋଷିକୁଲ୍ୟା ସେତୁ 133 ବର୍ଷ ପର୍ଯ୍ୟନ୍ତ ଥିଲା। 4/11/1990 ସାଲରେ ଆସିକା ଏନ୍ଏସି ତହସିଲଦାରଙ୍କ ଦ୍ୱାରା ମନୁଷ୍ୟକୃତ କୃତ୍ରିମ ବନ୍ୟା ହୋଇଥିଲା, ଯାହାଫଳରେ ଆସିକାରେ ବସବାସ କରୁଥିବା ହଜାର ହଜାର ଜନତାଙ୍କ ବହୁ ଜିନିଷପତ୍ର ନଷ୍ଟ ହୋଇଥିଲା ଏବଂ 1990 ବର୍ଷର ପ୍ରଳୟଙ୍କରୀ ବନ୍ୟାରେ ଆସିକାର ସର୍ବପୁରାତନ ଋଷିକୁଲ୍ୟା ସେତୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନବନିର୍ମିତ ଉନ୍ନତ ଧରଣର କୌଶଳ ଦକ୍ଷତା ଇଞ୍ଜିନିୟରିଂମାନଙ୍କ ଦ୍ୱାରା ତିଆରି ହୋଇଥିବା ଋଷିକୁଲ୍ୟା ସେତୁକୁ 4/8/1996 ବର୍ଷରେ ଉଦ୍ଘାଟନ କରିଥିଲେ। ଋଷିକୁଲ୍ୟା ସେତୁକୁ କିଏ ଉଦ୍ଘାଟନ କରିବ, ଏଥିପାଇଁ ସେ ସମୟରେ ରାଜନୀତି ଜୋର ଧରିଥିଲା। ଶେଷରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ନୂତନ ଋଷିକୁଲ୍ୟା ସେତୁ ଉଦ୍ଘାଟନ ହେବାର 27 ବର୍ଷ ଭିତରେ ଆସିକା ଋଷିକୁଲ୍ୟା ସେତୁ ବର୍ତ୍ତମାନ ଭଗ୍ନାବଶେଷ ଆଡ଼କୁ ଗତି କରୁଛି। ସେତୁକୁ ସୁରକ୍ଷା କିଏ ଦେବ, ଆସିକା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଅପେକ୍ଷାରେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।